ଆଜି ଆମେ ଅଛୁ କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ଆମେ ଢିଅସାହି ଗାଁରେ ଅଛୁ। ଦୁଃଖ ପରିତାପର ବିଷୟ, ଗରିବମାନେ, ଗରିବ କହିଲେ ସାଧାରଣତଃ ଭାବରେ ଯେଉଁମାନେ ମୂଲପାତି ଲାଗିକିରି ଚଳନ୍ତି, ସକାଳ ଉଠିଲେ ଆର ତାର ମୂଲ ଲାଗିବେ। ରାଜ୍ୟ ସରକାରଙ୍କ ତରଫରୁ ଯାହା ଖାଦ୍ୟ ସୁରକ୍ଷାରେ ଯେତିକି ଚାଉଳ ଗଣ୍ଡେ ମିଳିବ, ତାକୁ ଭାତ ରାନ୍ଧି ରୋଷେଇ କରି ଖାଇବେ। ରାଜ୍ୟ ସରକାର ତତ୍ପରି ପ୍ରକାଶ କଲେ, ସେଥିପାଇଁ ପକ୍କା ଗୃହଟିଏ ଯୋଗାଡ଼ କରିବା ପାଇଁ ଏମାନେ କାହିଁ କେତେ ଦିନରୁ ଅପେକ୍ଷା କରିକି ରହିଛନ୍ତି। ଘରଟିଏ କରିବେ, ସେଥିରେ ମୁଣ୍ଡ ଗୁଞ୍ଜିକି ରହିବେ। ଦୁଃଖ ପରିତାପ ବିଷୟ, ପଞ୍ଚାୟତ ଅଫିସ ଆଗରେ ଝୁଲିଲା ବ୍ୟାନର, ତା ଦେହରେ ରହିଲା ଲିଷ୍ଟ, ଏଇମାନେ ଘର ପାଇବେ। ଦୁଃଖର କଥା, ଏମାନେ ଖୁସି ହେଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆରମ୍ଭ ହୋଇଗଲା ରାଜନୀତି। ରାଜନୀତିର ଅର୍ଥ କିଏ ପାଇବ କିଏ ପାଇବନି। ବର୍ତ୍ତମାନ ଅଙ୍କ କଷାକଷି, ବଳ କଷାକଷି ଆରମ୍ଭ ହୋଇଯାଇଛି। ଏହା ଭିତରେ ଆମକୁ ଦେଖିବାକୁ ଚାହିଁବି, ବର୍ତ୍ତମାନ ଏଇ ଅଭିଯୋଗକାରୀମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର କି ପଞ୍ଚାୟତ ଅଫିସରେ ଝୁଲିଲା ନାଁ ଲେଖା ହେଇକରି ବ୍ୟାନରରେ ଝୁଲିଲା, ଏମାନେ ଘର ପାଇବେ। ବର୍ତ୍ତମାନ ପ୍ରତିକ୍ରିୟା ନେବି। କ'ଣ ସବୁ ଆଜ୍ଞା ସମସ୍ୟା? ମାଉସୀ, ଆପଣଙ୍କର ଆଗ ପରିଚୟ ଟିକେ ଦିଅନ୍ତୁ, ଆଗ ପରିଚୟ ଦିଅନ୍ତୁ ଆପଣଙ୍କର।
ତୋ ନାଁଟା କହ।
ରତନୀ ମଲ୍ଲିକ।
ରଚନା ମଲ୍ଲିକ।
ରତନୀ ମଲ୍ଲିକ, କ'ଣ ସମସ୍ୟା ହେଇଛି ବର୍ତ୍ତମାନ?
ମୋର ଘର ଦ୍ୱାର ନାହିଁ, କିଛି ନାହିଁ, ଆଉ କ'ଣ କରିବି?
ଆଚ୍ଛା, ଘର ତମର ପଞ୍ଚାୟତ ଅଫିସରେ ଲିଷ୍ଟ ବାହାରିଥିଲା?
ଘର ଲିଷ୍ଟ ବାହାରିଛି, କଟେଇ ଦେଇଛନ୍ତି।
କେମିତି, କାହିଁ କଟିଲେ, କିଏ କାଟିଲା?
ସିଏ ତ ଆସି କ'ଣ ମୋତେ ଧମକେଇକିରି କଟେଇ ଦେଲେ, ମୁଁ କହିପାରିବି?
ସିଏ ଧମକେଇଲା କଣ?
ଆଚ୍ଛା, ଆଗରୁ ତ ଇନକ୍ୱାରି ହେଇଥିବ, ତମର ଲିଷ୍ଟରେ ନାଁ ଥିବ, ସେଥିପାଇଁ ତମେ ପାଇଥିବ, ପାଇଥିଲ।
ହଁ ହଁ ହଁ
ଆଚ୍ଛା, ତମରି ନାଁରେ ଥିଲା ରତନ ମଲ୍ଲିକ।
ହଁ।
ଗୋଟେ କଥା ମୁଁ କହିବି, ବର୍ତ୍ତମାନ ଏଇ ଯେଉଁ ମଲ୍ଲିକ ସାହି ଗୋଟେ ହେଇଥିଲା ପିଙ୍କି ମଲ୍ଲିକ, ସ୍ମିତାରାଣୀ ଦାସ, ରୋଜି ମଲ୍ଲିକ ଆଉ ରତନ ମଲ୍ଲିକ। ବର୍ତ୍ତମାନ ଆଉ ଜଣେ ଅଭିଯୋଗକାରିଣୀ ଆମ ପାଖରେ ଅଛନ୍ତି। ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ସ୍ମିତାରାଣୀ ଦାସ।
କ'ଣ ହେଲା, କ'ଣ କେମିତି କଟିଲା, ଆପଣ ଆଗରୁ କେତେ ଥିଲା, କ'ଣ କହିବେ ସେ ବିଷୟରେ?
ନାଇଁ, ମୁଁ ଜାଣିନି ତ, ନାଁ ଆସିଥିଲା, ଲିଷ୍ଟରେ ଆସିଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣଙ୍କର ଯେ ଘର ପାଇବା ପାଇଁ କେତେ ଖୁସି ଥିଲେ?
ଆଉ 16 ତାରିଖ ଦିନ ଯାଇ ଦେଖିଲୁ, କନଫର୍ମ ହେଲୁ। ତାପରେ ତ କ'ଣ କଟିଗଲା। ବହୁତ ଖୁସି ଥିଲୁ।
ଆଶା କରିଥିଲେ ଘରଟି ପାଇବେ, କରିବେ, ରହିବେ।
ହଁ ହଁ।
ବର୍ତ୍ତମାନ ନାଁ କଟିଯାଇଛି, କ'ଣ ଦାବି ରଖିବେ,
ସରକାରଙ୍କୁ ଏମିତି ଦାବି ରଖିବି ମୁଁ ଘରଟା କେମିତି ପାଇବି।
ଘରଟା କେମିତି ପାଇବେ? ଆଚ୍ଛା, ଆଉ ଜଣେ ଅଭିଯୋଗକାରିଣୀ ଆମ ପାଖରେ ଅଛନ୍ତି। ଆପଣଙ୍କର ବର୍ତ୍ତମାନ ପରିଚୟ, ଆପଣଙ୍କ ନାଁଟା, କ'ଣ ସମସ୍ୟା ଅଛି?
ନା ପିଙ୍କି ମଲ୍ଲିକ। ସମସ୍ୟା ସେଇ ଆମର ତ ଘର କାଟି ଦେଇଛନ୍ତି ଆଉ।
ଆଗରୁ ଲିଷ୍ଟ ଥିଲା, ଆପଣ ଖୁସି ହେଇଥିଲେ?
ଲିଷ୍ଟରେ ନାଁ ଥିଲା। ବହୁତ ଖୁସି ହେଇଥିଲୁ।
ଆପଣଙ୍କ ପରିବାରରେ କିଏ ସରକାରୀ ଚାକିରି କରିଛନ୍ତି?
କେହି ସରକାର ଚାକିରି କରୁନାହାନ୍ତି, ସମସ୍ତେ ଦିନ ମଜୁରିଆ।
ଆଚ୍ଛା, କ'ଣ କାହିଁକି ଆପଣ କେତେ ଖୁସି ଥିଲେ, କ'ଣ ଦାବି ରଖିବେ, କେମିତି ଚଳନ୍ତି ଆପଣ?
ଆମର ଏଇ ଦିନ ମଜୁରିଆ, ଦିନରେ ଖଟି ଯାହା ଚଳୁ, ଯେତିକି ରୋଜଗାର କରୁ ସେତିକି ଚଳୁ।
ଆଚ୍ଛା,
ଆମେ ଦାବି ରଖୁଛୁ ଯେ ସରକାରଙ୍କ କତିରେ ଆମ ଘରଟିଏ ମିଳିଲେ ଆମେ ଘରେ ବସବାସ କରି ଭଲରେ ରହିବୁ ଆଉ।
ନିଶ୍ଚିତ ଭାବରେ କହିବା ପାଇଁ ଗଲେ ଏମାନେ ସମସ୍ତେ ଦିନ ମଜୁରିଆ। ଚାରିଜଣ ଅଭିଯୋଗକାରୀ କରିଛନ୍ତି, ଖୁସି ହେଇଥିଲେ ଘର ଖଣ୍ଡେ ପାଇବେ, ଆରାମସେ ରହିବେ, ଚଳିବେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନାଁ କଟିଯାଇଛି, ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି କଳାବୁଦା ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧି। ସାର୍, ଆପଣଙ୍କୁ ଟିକେ ବର୍ତ୍ତମାନ କ୍ୟାମେରାକୁ ଆଣିବି। ବର୍ତ୍ତମାନ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, କ'ଣ ସବୁ ସମସ୍ୟା ଉପରେ ଟିକେ କୁହନ୍ତୁ।
ମୁଁ ବଳରାମ ଦାସ, କଳାବୁଦା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଚ୍ଛା ଆଚ୍ଛା, କ'ଣ ସମସ୍ୟା ସବୁ?
ସମସ୍ୟା କ'ଣ ନା, ଆମ କଳାବୁଦା ଗ୍ରାମ ପଞ୍ଚାୟତ ଏକ କୃଷକ ବହୁଳ ପଞ୍ଚାୟତ।
ଆଚ୍ଛା ଆଚ୍ଛା
ଏଇଟା ପ୍ରାୟ ଲୋକ ଦିନ ମଜୁରିଆ କରି ଘର କରନ୍ତି, ଚଳନ୍ତି।
ଆଚ୍ଛା ଆଚ୍ଛା
ବିଶେଷ କରି ମୁଁ କହିବି, ଏଠି ସିଡ୍ୟୁଲ୍ କାଷ୍ଟ ଶ୍ରେଣୀର ଲୋକମାନେ 40% ବସବାସ କରନ୍ତି।
ଆଚ୍ଛା
ସେମାନଙ୍କର ଚଳଣି ବହୁତ, ଆର୍ଥିକ ପରିସ୍ଥିତି ବହୁତ ନଗଣ୍ୟ।
ଆଚ୍ଛା
ରହିବା ପାଇଁ ଘର ନାହିଁ। ଆପଣ ଦେଖୁଥିବେ, ଏସବୁ ଜାଗା ପାଣି ହେଲେ ଆଣ୍ଠୁରେ ପାଣି ରହିଯାଏ, ସେମାନେ ବାହାରକୁ ଯାଇ ରହନ୍ତି।
ଆଚ୍ଛା
ସରକାରଙ୍କ ତରଫରୁ 158ଟି ଲିଷ୍ଟ ଆମର ଆସିଥିଲା, ସମ୍ଭାବ୍ୟ ତାଲିକା, ଏମାନଙ୍କର ସବୁ ନାଁ ଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା
କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଚେକିଂ ଆସିଲା, ବହୁତ ଲୋକ ରାଜନୈତିକ ଆକ୍ରୋଶ ହେଉ କି ବ୍ୟକ୍ତିଗତ ହେଉ, ସେମାନେ କମ୍ପ୍ଲେନ୍ ଦେଲେ।
ଆଚ୍ଛା ଆଚ୍ଛା,
କମ୍ପ୍ଲେନ୍ ପରେ ଆମର ବ୍ଲକରୁ ତାଙ୍କର କର୍ମଚାରୀମାନେ ଆସି ସବୁ ଇନକ୍ୱାରି କରି ନେଇଛନ୍ତି।
କଲେ। ଆଚ୍ଛା, ଆପଣ ଭାବୁଛନ୍ତି ଯେତେ କଟିବା ପାଇଁ, କାଟିଦେବା ପାଇଁ ଆପଣ?
କିନ୍ତୁ ଆମେ କିଛି ଜଣାପଡ଼ୁଛି ବୋଧହୁଏ କାଟି ପାରନ୍ତିନି, କିନ୍ତୁ ଆମେ ସେଇଟା କନଫର୍ମ ନୁହେଁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ସରପଞ୍ଚଙ୍କ ପ୍ରତିନିଧି ଥିଲେ, ଗୋଟେ କଥା କହୁଥିଲେ ଆଜ୍ଞା, ଏଇ ହିଁ ଦେଶର ନାଗରିକ ଏଇମାନେ, ଯେଉଁମାନେ ଭୋଟ ଦେଇ ସରକାରଙ୍କୁ ବାଛୁଛନ୍ତି, ଏଇମାନଙ୍କ ଭୋଟରେ ସରକାର ଶାସନ କରୁଛନ୍ତି। ଗୋଟେ କଥା ମୁଁ କହି ରଖିବାକୁ ଚାହେଁ, ରାଜନୀତି ହଉ ଯାହା ବି ହଉ, ବାତ୍ୟାଟି ହଉ ବନ୍ୟାଟି ହଉ, ରାଜନୀତି ରାଜ୍ୟ ସରକାର ଏମାନଙ୍କୁ ଦାନା ଗଣ୍ଡେ ଦେଇକରି ବଞ୍ଚଉଛନ୍ତି, ଖାଦ୍ୟ ଦେଉଛନ୍ତି, ରହିବା ପାଇଁ ପ୍ରତିସ୍ଥାପିତ କରୁଛନ୍ତି ଯେ ବାତ୍ୟାଟି ଆସିଲେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯାଉଛି। ଘର ଖଣ୍ଡିଏ ପାଇଁ ସେମାନେ ଯେତେବେଳେ ବ୍ଲକ ପ୍ରଶାସନ ପ୍ରଥମେ ଇନକ୍ୱାରି କରିଥିଲା, ତାଙ୍କ ନାଁଟି ବାହାରିଲା ଯେତେବେଳେ ପଞ୍ଚାୟତ ଅଫିସ କାନ୍ଥରେ ଲାଗିଲା, ସେତେବେଳେ ବ୍ଲକ ପ୍ରଶାସନ କ'ଣ ଜାଣିପାରିନଥିଲା ଇଏ ଯୋଗ୍ୟ କି ଅଯୋଗ୍ୟ? ଗର୍ଦ୍ଦପୁର ବ୍ଲକରେ ଏଇ ଯେଉଁ ସିଚୁଏସନ୍ କଥା କହୁଛି, ଖାଇବାକୁ ଦବ, ଭାତ ଥାଳିଟି ଉଠେଇ ନେବ, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଆଶା କରୁଛୁ ଗର୍ଦ୍ଦପୁର ବ୍ଲକ ପ୍ରଶାସନ ଏ ଦିଗରେ ଦୃଢ଼ ଭାବରେ ତର୍ଜମା କରିବେ ଏବଂ ସଠିକ୍ ଭାବରେ ଘରଟି ପାଇବା ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଦେବେ। ଆଶା ଆଗାମୀ ଦିନରେ ଆପଣ କ'ଣ ଦାବି ରଖିବେ? ଯଦି ଆପଣଙ୍କ ପାଇଁ ଏସବୁ ଅନ୍ୟାୟ କରାଯାଏ, ଆଗାମୀ ଦିନରେ ଆପଣ କ'ଣ ଦାବି? ରାଜରାସ୍ତାକୁ ଓହ୍ଲେଇବେ, ଆନ୍ଦୋଳନ କରିବେ ନା କ'ଣ କରିବେ?
ହଁ।
ଆନ୍ଦୋଳନ କରିବେ, ରାଜରାସ୍ତାକୁ ଓହ୍ଲେଇବେ ନିଶ୍ଚିତ ଭାବରେ।
ହଁ। ହଁ।
ଅତ୍ୟନ୍ତ ସେମାନେ କହୁଛନ୍ତି ଯଦି ଆଗାମୀ ଦିନରେ ଏହାର କିଛି ସମାଧାନ ନ କରାଯାଏ, ରାଜରାସ୍ତାକୁ ଓହ୍ଲାଇ ସେମାନେ ଆନ୍ଦୋଳନ କରିବେ। କେନ୍ଦ୍ରାପଡ଼ାରୁ ମୁଁ ସତ୍ୟଜିତ, ଫୋକସ୍ ପ୍ଲସ୍ ନ୍ୟୁଜ୍। ନମସ୍କାର।